ରାୟଗଡ଼ା ଜିଲ୍ଲାର ବହୁ ଗାଁ ଏବେ ଦୁର୍ଗମ। ଗାଁକୁ ଯିବାକୁ ରାସ୍ତା ନାହିଁ। ବାକି ସରକାରୀ ସୁବିଧା ଓ ଯୋଜନା କଥା ନ କହିବା ଭଲ। ବହୁ ଗାଁରେ ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି, ହେଲେ ତାଙ୍କୁ ସ୍ୱାସ୍ଥ୍ୟସେବା ମିଳିପାରୁନାହିଁ। ଜିଲ୍ଲାର ଡଙ୍ଗରିଆ ଗାଁଗୁଡ଼ିକର ଲୋକେ ଯାବତୀୟ ଅବ୍ୟବସ୍ଥାରେ ବଞ୍ଚୁଛନ୍ତି।
ରାୟଗଡ଼ା ଜିଲ୍ଲାର ଅନେକ ଅଞ୍ଚଳ ଏବେ ବି ଦୁର୍ଗମ। ଗମନାଗମନର ସୁବିଧା ନାହିଁ। ସରକାରୀ ସୁବିଧା ବି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। କାଶୀପୁର, ଚନ୍ଦ୍ରପୁର, ବିଷମକଟକ, ମୁନିଗୁଡ଼ା, କଲ୍ୟାଣସିଂହପୁର, ଗୁଡ଼ାରୀ ଆଦି ବ୍ଲକର ଏମିତି ଅନେକ ଗାଁ ଅଛି, ଯେଉଁଠିକୁ ଏବେ ବି ମାଇଲ ମାଇଲ ବାଟ ଘାଟି ଚଢ଼ି ଯିବାକୁ ପଡୁଛି। ଏହି ଡଙ୍ଗରିଆ ଗାଁ ଗୁଡ଼ିକରେ ଲୋକେ ପାରମ୍ପରିକ ଖାଦ୍ୟ ବ୍ୟବହାର କରୁଥିବାରୁ ବହୁ ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ହେଲେ ସେଠାକୁ ନା ପ୍ରଶାସନ ପହଞ୍ଚି ପାରୁଛି, ନା ତାଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରୁଛି। ଏପରିକି ଡଙ୍ଗରିଆ ଗାଁ ଗୁଡ଼ିକରେ ଅଙ୍ଗନବାଡି, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କ ପାଦ ବି ପଡୁନି।
ତ ଅସୁବିଧା ହେଇଯାଉଛି, ଆଉ ରାସ୍ତା ନାହିଁ, କିଛି ନାହିଁ, ଆଉ ଗାଡ଼ି ଆସିବାଟା ବି ଟିକେ ଅସୁବିଧା ହେଇଯାଉଛି। ପଶୁଗୁଡ଼ା ଯାଇକରି ଏକା ଆମେ ସେଠି ଏକା ଗାଡ଼ି ଭୋଗୁଛୁ ଆର୍ ଯାଉଛୁ ମଣିଗୁଡ଼ା। ଆର୍ ହସ୍ପିଟାଲ ଯିବାଟା ବି କିଛି ନାହିଁ, ପଶୁଗୁଡ଼ା ଯାଇକରି ଏକା ଆମେ ସେଠି ଏକା ଚଢ଼ି ଯାଉଛୁ।
ରାସ୍ତାଘାଟ କିଛି ନାହିଁ ଆଜ୍ଞା। ତାପରେ ନାହିଁ କି ଏମିତି ଚାଲିକରି ଏକା ଯାଉଛୁ। ଆଉ ପାହାଡ଼ ଉପରକୁ ରହି ଯାଇକରି ଆମେ ପାହାଡ଼ରୁ ଆମେ ଏମିତି କରି ବହିକରି ଏକା ଆଉ ଜିନିଷ ପତ୍ର ବହିକରି ଆଣୁଛୁ। ଆଉ ସେଟା ଯେତେବେଳେ ପାରବା ଲୋକ ବୋଲେ ମେଡ଼ିକାଲରେ ବହିକରି ନେଉଛୁ।
ବିଷମକଟକ ବ୍ଲକର ବଣ୍ଡଲି, ଟାଣ୍ଡା, ଦୁଆରଗୁଡ଼ି, ଆମ୍ବାଗୁଡ଼ା ଓ କଚଲି ଗାଁକୁ ରାସ୍ତା ନାହିଁ। ଏସବୁ ଗାଁରେ ବହୁ ସଂଖ୍ୟାରେ ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ଗାଁ ଗୁଡ଼ିକରେ ବିଦ୍ୟାଳୟ ବି ନାହିଁ। ଏପଟେ ସରକାର ଦେଉଛନ୍ତି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା। କେହି ରୋଗରେ ପଡ଼ିଲେ ତାକୁ ବୋହି ଜଙ୍ଗଲରୁ ତଳକୁ ଓହ୍ଲାଇ ଆଣି ଡାକ୍ତରଖାନା ନେବାକୁ ପଡୁଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ସରକାରୀ ସୁବିଧାରୁ ବଞ୍ଚିତ ଲୋକେ ଏକ ଅଭିଶପ୍ତ ଜୀବନ ଜିଉଛନ୍ତି।
ରାସ୍ତା ଫାସ୍ତା ଥିଲେ ତ ଗାଡ଼ି ଫାଡ଼ି ଏଠି ଆଇବ ନାହିଁ, ସିଆଡ଼େ ଯିବାକୁ ଆମେ ମରବାର ହେବ ସିନା, ସିଆଡ଼େ ନେଇପାରିବୁନି, ସେଠି ତ ମରିଯାଉଛି। ପିଲାମାନେ ପାଠ ପଢ଼ବା ପାଇଁ କେତେ ଲୋକ ତିର୍ଜ ପିଲାମାନେ ଗୋଟେ ତିନି ଜଣ ପଢୁଛନ୍ତି ସେଠି।
କୋଉଠି?
ସେଠି କ'ଣ।
ଆଉ ସବୁ ପିଲା?
ଛୁଆ ପିଲା କିଏ ନାହିଁ।
ଅନ୍ୟ ପିଲାମାନେ?
କିଏ ନାହିଁ।
କେବଳ କଚର୍ଲା ନୁହଁ, ଦୁଆରଗୁଡ଼ି, ଆମ୍ବଗୁଡ଼ା, ଟଣ୍ଡା ଏମିତି ଅନେକ ଗାଁ ଅଛି, ଯେଉଁ ଗାଁକୁ ରାସ୍ତା ଆଜି ମଧ୍ୟ ନାହିଁ। ଲୋକେ ପାଦ ଚଲା ହିଁ ସେମାନଙ୍କର ରାସ୍ତା ହିଁ ସେମାନଙ୍କ ଭରସା। ତେବେ ସରକାର କହୁଛନ୍ତି ସବୁ ଗାଁକୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ଏ ହେଉଛି ବାସ୍ତବ ଚିତ୍ର। କଚର୍ଲା ଗାଁରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।